ପ୍ରାଉଡ଼ଲି କହିବି, ଏଇଟା ଆମ movie, this is our movie. ମାନେ ମୁଁ ଯେତେବେଳେ ସିନେମା ହଲ୍ରେ ଯେତେବେଳେ ଉଠିଲି, ମୋତେ ଫିଲ୍ ହେଲା କି ଏଇଟା ତ କମ୍ପ୍ଲିଟଲି ଆମ କଥା, ମାନେ ଆମ କଲଚର୍, ଆମ ଓଡ଼ିଶା, ଆମେ ଯେଉଁଠି ଜନ୍ମ ହେଇଛୁ। ମାନେ କମ୍ପ୍ଲିଟଲି ଗୋଟେ ପ୍ରାଉଡ଼ ମୋମେଣ୍ଟ, ମାନେ ବହୁତ ପ୍ରାଉଡ଼ ଲାଗୁଛି କି ଏଇ ମୁଭିଟା ଦେଖିଲା ପରେ ପ୍ରତ୍ୟେକଟି ଓଡ଼ିଆ ଯେଉଁମାନେ ନିଜ ଯିଏ ଓଡ଼ିଶାକୁ ପାଖରୁ ଯିଏ ଦେଖିବା ପାଇଁ ଚାହେଁ, ଯିଏ ଦେଖିନି ବି ୟା ଫିର୍ ଯିଏ ଦେଖିଛି, ସିଏ ଲହଡ଼ିକୁ ବୁଝିଛି ମୁଁ କହିବି। ମାନେ ଏଇଟା କମ୍ପ୍ଲିଟଲି ଇକୋ ରିଟ୍ରିଟ୍ ଉପରେ, ଯେମିତି ଆମେ ଆଜିକାଲି ସମସ୍ତେ ପସନ୍ଦ କରୁଛନ୍ତି କି ଯାଇକି ଆମେ ଇକୋ ରିଟ୍ରିଟ୍ରେ ରହିବା, ଆମେ ସେ ପୁରୁଣା ଟ୍ରାଡ଼ିସନାଲ୍ ୱେରେ ଆମେ ଆଜିକାଲି ଫ୍ୟାମିଲି ସହିତ ସମସ୍ତେ ଯେମିତି କଲଚରରେ ଯେମିତି କୁହନ୍ତିନି କି ଆମେ ଗୋଟେ ଇକୋ ରିଟ୍ରିଟ୍ ଯିବା, ବୁଲିବା ପାଇଁ ଯିବା, ସେଠି ରହିବା, ସେଇ ଯେଉଁ ପାଣି, ଓଡ଼ିଶାର ମାଟି, ପାଣି, ପବନକୁ ନେଇକି କଥା ଏକଦମ ପିଓରଲି ଏତେ ସୁନ୍ଦର ସ୍କ୍ରିନ୍ ପ୍ଲେ, ଏତେ ସୁନ୍ଦର ଭିଜୁଆଲାଇଜେସନ୍ସ, ଫଟୋଗ୍ରାଫି, ବହୁତ ବଢ଼ିଆ ହେଇଛି ଫିଲ୍ମ। ବହୁତ ବହୁତ ସୁନ୍ଦର ଲାଗିଲା ବହୁତ ଦିନ ପରେ ଗୋଟେ ଏଇ ଫିଲ୍ମକୁ ନିଶ୍ଚିନ୍ତ ଭାବରେ ସମସ୍ତେ ଆସିକି ଦେଖନ୍ତୁ ଏବଂ ଆପଣମାନେ ମଧ୍ୟ ସବୁ ଜାଗାରେ ସେୟାର କରନ୍ତୁ ଆମର ଏଇ ଲହଡ଼ିକୁ, କାହିଁକିନା ଲହଡ଼ି ଗୋଟେ ଏମିତି ସବଜେକ୍ଟ ଯେଉଁ ସବଜେକ୍ଟରେ ଆପଣମାନେ ନିଜ ଓଡ଼ିଶାକୁ ପାଇବେ, ନିଜ ଓଡ଼ିଶାର ପାଣି, ପବନ, ମାଟିକୁ ପାଇବେ, ନିଜର ଓଡ଼ିଶାର ସିନେରୀକୁ ଦେଖିବାକୁ ପାଇବେ, ପୁରା ଓଡ଼ିଶାକୁ ଆପଣ ଦେଖିପାରିବେ ଏବଂ ଓଡ଼ିଶା କ'ଣ, ଓଡ଼ିଶାର କଲଚର୍ କ'ଣ, ପ୍ରାଉଡ଼ଲି ଆପଣ କହିପାରିବେ କି ମୁଁ ହେଉଛି ଓଡ଼ିଶାର ଝିଅ, ମୁଁ ହେଉଛି ଓଡ଼ିଶାର ପୁଅ। ତେଣୁ ଏଇ ଫିଲ୍ମଟା କମ୍ପ୍ଲିଟଲି ଆମ ଫିଲ୍ମ, ଆମ ଓଡ଼ିଶା, ଆଣ୍ଡ I M proudly କହିବି କି ଏଇ ଫିଲ୍ମରେ ଯେଉଁମାନେ ଆକ୍ଟିଂ କରିଛନ୍ତି, ସେମାନେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ସମସ୍ତେ। ଅବଭିୟସଲି ସିନିୟର ଆକ୍ଟର, ବହୁତ ଲେଜେଣ୍ଡାରୀ ଆକ୍ଟର୍ସ ମାନେ ଅଛନ୍ତି, ଚୌଧୁରୀ ବିକାଶ ଦାସ ସାର୍ ଅଛନ୍ତି, ତିଲୁ ଭାଇ ଅଛନ୍ତି ଏବଂ ଆହୁରି ଅନ୍ୟାନ୍ୟ। ଏବଂ ସବୁଠୁ ସରପ୍ରାଇଜିଂ ଥିଲା ବାବୁସାନଙ୍କର ଯେଉଁ ଏଣ୍ଟ୍ରି, ସେଇଟା ବହୁତ ବଢ଼ିଆ ଲାଗିଲା। ଏଇ ଫିଲ୍ମ ବହୁତ ନୀରବର ସହିତ ସହ ପରିବାର ସହିତ ଆସନ୍ତୁ, ଏ ଫିଲ୍ମଟାକୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ।